ଜୟ ଜଗନ୍ନାଥ। ଭଗବାନ ଶ୍ଛରଣ ସ୍ତୋତ୍ରମ୍। ସଚିଦାନନ୍ଦରୂପାୟ ଭକ୍ତାନୁଗ୍ରହକାରିଣେ ମାୟା ନିର୍ମିତ୍ୟ ବିଶ୍ୱାୟ ମହେଶାୟ ନମଃ ନମଃ। ଭକ୍ତମାନଙ୍କ ଉପରେ ଦୟା କରୁଥିବା, ମାୟା କବଳରୁ ସଂସାରକୁ ସୃଷ୍ଟି କରୁଥିବା ସଚ୍ଚିଦାନନ୍ଦ ସ୍ୱରୂପ ମହେଶ୍ୱରଙ୍କୁ ମୁଁ ବାରମ୍ବାର ନମସ୍କାର କରୁଅଛି। ରୋଗା ହରନ୍ତି ସତତଂ ପ୍ରବଳା ଶରୀରಂ କାମାଦୟ ଅପ୍ୟନୁଦିନಂ ପ୍ରଦହନ୍ତି ଚିତ୍ତಂ ମୃତ୍ୟୁଶ୍ଚ ନୃତ୍ୟାଦି ସଦା କଳୟନ ଦିନାନି ତସ୍ମାତ୍ ମଦ୍ୟ ଶରଣଂ ମମ ଦୀନବନ୍ଧୁ। ହେ ଭଗବାନ, ଏହି ସଂସାରରେ ପ୍ରବଳ ରୋଗ ସର୍ବଦା ଶରୀରକୁ କ୍ଷୀଣ କରୁଅଛି। କାମାନଳ ଆଦି ମଧ୍ୟ ପ୍ରତିଦିନ ହୃଦୟରୁ ବାରମ୍ବାର ଜଳାଉଅଛନ୍ତି। ମୃତ୍ୟୁ ମଧ୍ୟ ଦିନ ଗଣି ଗଣି ଆଗରେ ନୃତ୍ୟ କରୁଅଛି। ଏଥିପାଇଁ ହେ ଦୀନବନ୍ଧୁ, ଆପଣ ମୋତେ ଏବେ ଶରଣ ଦିଅନ୍ତୁ। ଦେହୀ ବିନଶ୍ୟତି ସଦା ପରିଣାମଶୀଳ ଚିତ୍ତଂ ଚ ସ୍ୱଦିତି ସଦା ବିଷୟାନୁରାଗୀ ବୁଦ୍ଧି ସଦା ହି ରମେତ ବିଷୟସ୍ତୁ ମାଂ ତସ୍ମାତ୍। ସଦା ପରିବର୍ତ୍ତନଶୀଳ ଏହି ଶରୀର ଦିନକୁ ଦିନ ନଷ୍ଟ ହୋଇଯାଉଛି ଓ ବିଷୟରେ ଆସକ୍ତ କରୁଥିବା ଚିତ୍ତ ସଦା କ୍ଷୀଣ ହେଉଅଛି। ମୋର ବୁଦ୍ଧି ମଧ୍ୟ ସର୍ବଦା ବିପର୍ଯ୍ୟୟ ଭୋଗରେ ମଜି ରହିଯାଇଅଛି, ଅନ୍ତର ଆତ୍ମାରେ ନୁହେଁ। ଏଥିପାଇଁ ହେ ଦୀନବନ୍ଧୁ, ଆପଣ ମୋତେ ଶରଣ ଦିଅନ୍ତୁ। ଆୟୁର୍ବିନଶ୍ୟତି ଯଥା ମଘଟସ୍ତୟୋଂ ବିଦ୍ୟୁତ ପ୍ରଭେବ ଚପଳାବତ ଯୌବନ ଶ୍ରୀ ବୃଦ୍ଧା ପ୍ରଧାବତି ଯଥା ମୃଗରାଜ ପତ୍ନୀಂ ତସ୍ମାତ୍। ଏହି ଦୁଃଖର କଥା ଜଣା ଘଟି ଘଡ଼ିରେ କଣା ଘଡ଼ିରେ ରଖାଯାଇଥିବା ଜଳ ଭଳି ଆୟୁଷ କ୍ଷୟ ହେଉଯାଉଛି। ଯୌବନର ଶୋଭା ବିଜୁଳିରେ ଝଲକ ପରି କ୍ଷଣ ଭଙ୍ଗୁର ବୃଦ୍ଧାବସ୍ଥା ସିଂହୀ ଭଳି ଖାଇବା ପାଇଁ ଧାଇଁ ଆସୁଅଛି। ଏହି କାରଣରୁ ହେ ଦୀନବନ୍ଧୁ, ଆପଣ ଏବେ ମୋତେ ଶରଣ ଦିଅନ୍ତୁ। ଆୟୋର୍ବ୍ୟୟୋ ମମ ଉଦ୍ଭବତ୍ୟଧିକୋ ଅବିନୀତେ କାମାଦୟୋ ହି ବଳିନ ନିବାଳ ରାମାଦ୍ୟାଃ ମୃତ୍ୟୁର୍ଯଦଃ ତୁଦତି ମାଂ ବତ କି ବଦେୟଂ ତସ୍ମାତ୍। ହେ ଭଗବାନ, ମୋର ଆୟଠାରୁ ବ୍ୟୟ ଅଧିକ, କାରଣ ମୋ ଭଳି ଅଧମ ଉପରେ କାମାଦି ଗଣ ବଳବାନ ଅଟନ୍ତି। ସେମାନଙ୍କର ମୋ ଉପରେ ପ୍ରଭାବ ରହିଛି ଓ ମୋର ସମ ଆଜି ମିତ୍ର ଗୁଣ ଗୁଡ଼ିକ ଦୁର୍ବଳ ଅଟନ୍ତି। ଏମାନଙ୍କର ମୋ ଉପରେ କର୍ତ୍ତୃତ୍ୱ ନାହିଁ। ଏହା ଦୁଃଖର କଥା ଯେ ଯେତେବେଳେ ମୃତ୍ୟୁ ମୋତେ ପୀଡ଼ିତ କରିବ, ସେହି ସମୟରେ ମୁଁ କ'ଣ ଅବା କରିପାରିବି? ଏଥିପାଇଁ ହେ ଦୀନବନ୍ଧୁ, ଏବେ ଆପଣ ମୋତେ ଶରଣ ଦିଅନ୍ତୁ। ତପ୍ତಂ ତପୋ ନ ହି କଦାପି ମୟେତ ତନ୍ୱା ବାଣ୍ୟା ତଥା ନ ହି କଦାପି ତତ୍ପସନ୍ତୁ ତପ୍ତಂ ମିଥ୍ୟା ବିଭାଷଣ ପରେଣ ନ ମାନସଂ ହି ତସ୍ମାତ୍। ହେ ଭଗବାନ, ମୁଁ ଏ ଜୀବନରେ କେବେ ହେଲେ ଶାରୀରିକ ତପସ୍ୟା କରିନାହିଁ। ସର୍ବଦା ଅସତ୍ୟ ଭାଷଣରେ ରହି କେବେ ହେଲେ ବାଣୀରେ ମଧ୍ୟ ତପସ୍ୟା କରିନାହିଁ ଓ ମାନସ ତପ ମଧ୍ୟ କେବେ ହେଲେ କରିନାହିଁ। ତେଣୁ ହେ ଦୀନବନ୍ଧୁ, ଆପଣ ମୋତେ ଶରଣ ଦିଅନ୍ତୁ। ସ୍ତନ୍ୱା ମନେ ମମ ସଦା ନ ହି ଜାତି ସୌମ୍ୟଂ ଚକ୍ଷୁ ସମେତ ପଶ୍ୟତି ବିଶ୍ୱରୂପିନ୍ ବାଚା ତଥୈବ ନ ବଦସ୍ମେନ ସୌମ୍ୟ ବାଣୀ। ହେ ଭଗବାନ, ମୋର ମନ ସର୍ବଦା ସ୍ତବ୍ଧ, ଜଡ଼, ଜ୍ଞାନଶୂନ୍ୟ ହୋଇଅଛି। ସେହି କାରଣରୁ ସୌମ୍ୟ, ବିଶୁଦ୍ଧ, ବିନମ୍ର ହେଉନାହିଁ। ମୋର ନେତ୍ରରେ ଆପଣଙ୍କର ବିଶ୍ୱରୂପ ଦର୍ଶନ କରି ପାରୁନାହିଁ, ଅର୍ଥାତ୍ ଜଗତ ଉପରେ ଭଗବାନ ବିରାଜମାନ ଅଟନ୍ତି। ସେହିପରି ମୋର ଜିହ୍ୱା ମଧ୍ୟ କୋମଳ ବଚନ କହୁନାହିଁ। ତେଣୁ ହେ ଦୀନବନ୍ଧୁ, ଆପଣ ମୋତେ ଶରଣ ଦିଅନ୍ତୁ।
ସତ୍ତ୍ୱୋ ନ ମେ ମନସି ଜାତି ରଜସ୍ତମାଭ୍ୟಂ ବିଦ୍ଧେ ତଥା କଥାମହୋ ଶୁଭକର୍ମଦାତା ସାକ୍ଷୀ ପରାତୟ ସୁଖ ସାଧନಂ ତସ୍ମାତ୍। ରଜ ତମ ଗୁଣରେ ବିଧି ହୋଇଥିବା ମୋର ହୃଦୟରେ ସତ୍ୱଗୁଣ ପ୍ରବେଶ କରିପାରୁନାହିଁ। ଅହୋ, ଏ ପରିସ୍ଥିତିରେ ଶୁଭକର୍ମ କରିବା ତ ଦୂରର କଥା, ସେ ବିଷୟରେ ମଧ୍ୟ କିଛି କହିବା ବୋଲିବା ସମ୍ଭବ ହେଉନାହିଁ। ଅଥବା ପରମ୍ପରା କ୍ରମେ ତାହା ଶୁଭକର୍ମ ହିଁ ସୁଖର ସାଧନ ଅଟେ। ଏଥିପାଇଁ ହେ ଦୀନବନ୍ଧୁ, ଆପଣ ମୋତେ ଶରଣ ଦିଅନ୍ତୁ। ପୂଜା କୃତ୍ୱା ନ ହି କଦାପି ମୟା ତ୍ୱଦୀୟାं ମନ୍ତ୍ରଂ ତ୍ୱଦୀୟମପି ମେ ନ ଜପେଦ୍ଦଶଜ୍ଞା ଚିତ୍ତ ନ ସ୍ମରତି ତେ ଚରଣୋ ହାବ୍ୟପ୍ୟ। ହେ ଭଗବାନ, ମୁଁ କେବେ ହେଲେ ଆପଣଙ୍କର ପୂଜା କରିନାହିଁ, ମୋର ଜିହ୍ୱା ମଧ୍ୟ ଆପଣଙ୍କର ମନ୍ତ୍ର ଜପ କରିନାହିଁ, ମୋର ଚିତ୍ତ ଆପଣଙ୍କର ଶରଣକୁ ଚରଣକୁ ପାଇ ତାହା ବି ଚିନ୍ତା କରିନାହିଁ। ଏଥିପାଇଁ ହେ ଦୀନବନ୍ଧୁ, ଆପଣ ମୋତେ ଶରଣ ଦିଅନ୍ତୁ। ଯଜ୍ଞୋ ନ ମେସ୍ତି ହୃତିଦାନ ଜାଦି ଯୁକ୍ତ ଜ୍ଞାନ ସାଧନ ଗଣ ନ ବିବେକ ମୁଖ୍ୟ ଜ୍ଞାନଂ କୋ ସାଧନ ଗଣେନ ବିନା କୋ ମୋକ୍ଷ ତସ୍ମାତ୍। ହେ ଭଗବାନ, ମୁଁ ହବନ, ଦାନ, ଦୟା ଆଦିରେ ଯୁକ୍ତ ଯଜ୍ଞ କରିନାହିଁ, ଜ୍ଞାନ ସାଧନ ସମୂହ ବିବେକ ଆଦି ଲାଭ କରିନାହିଁ। ସାଧନ ସମୂହ ବିନା ଜ୍ଞାନ କିପରି ଲାଭ ହୋଇପାରିବ ଏହି ଏବଂ ଜ୍ଞାନ ବିନା ମୋକ୍ଷ କିପରି ହୋଇପାରିବ? ଏହା ଦୀନବନ୍ଧୁ, ଏଥିପାଇଁ ମୁଁ ଆପଣଙ୍କ ଶରଣର ଭିକ୍ଷା କରୁଅଛି। ସତ୍ସଙ୍ଗତି ହେ ବିଦିତା ତବ ଭକ୍ତି ହେତୁ ସାପଦ୍ୟ ନାତି ବତ ପଣ୍ଡିତ ମାନୋନୁ ମେ ତାମନ୍ତରେଣ ନହି ସକୋଚ ବୋଧବର୍ତ୍ତା। ହେ ଭଗବାନ, ଏହା ପ୍ରସିଦ୍ଧ ଅଟେ ଯେ ଆପଣଙ୍କର ଭକ୍ତି ଯୋଗୁଁ ସତ୍ସଙ୍ଗ ସମ୍ଭବ ହୋଇଥାଏ, କିନ୍ତୁ ଏହା ଦୁଃଖର କଥା ଯେ ନିଜକୁ ପଣ୍ଡିତ ବୋଲି କହୁଥିବା ଇଏ ଅଧର କେବେ ହେଲେ ସତ୍ସଙ୍ଗ କରିନାହିଁ। ସତ୍ସଙ୍ଗ ବିନା ଭଗବତ ଭକ୍ତି ମିଳେ ନାହିଁ। ସେହେତୁ ଜ୍ଞାନ ସମ୍ବନ୍ଧରେ ଜ୍ଞାନ ବିଷୟରେ କିଛି କହି ହେବ ନାହିଁ। ଏଥିପାଇଁ ହେ ଦୀନବନ୍ଧୁ, ଆପଣ ମୋତେ ଶରଣ ଦିଅନ୍ତୁ। ବୈଶ୍ୟମେବ ତଦୀୟಂ ବିଷୟୀକରୋତି ଶାନ୍ତି କୃତା ମମ ଭବେତ୍ସମତା ଚେସ୍ୟା ତସ୍ମାତ୍। ହେ ଭଗବାନ, ମୋର ଦୃଷ୍ଟି ପ୍ରାଣୀମାନଙ୍କ ଠାରେ ଉମା ସମଭାବରେ ରହୁନାହିଁ, ବିଷୟ ଭାବରେ ରହୁଛି। ଯଦି ମୋ ଦୃଷ୍ଟିରେ ସମତା ରହୁନାହିଁ, ତାହେଲେ ମୁଁ କିପରି ଚିନ୍ତା ଲାଭ କରିବି? ଏଥିପାଇଁ ହେ ଦୀନବନ୍ଧୁ, ଆପଣ ମୋତେ ଶରଣ ଦିଅନ୍ତୁ। ମୈତ୍ରୀ ସମେଷୁ ନ ଚ ମୋସ୍ତି କଦାପି ନାଥ ଦୀନ ତଥା ନ କରୁଣା ମୁଦିତା ଚ ପୁଣ୍ୟା ପାପେନୁପକ୍ଷଣବତୋ ମମ ମକ୍ତ କର୍ମ କଥତಂ ସ୍ୟାତ। ହେ ନାଥ, ନିଜର ସମସ୍କନ୍ଦ ବ୍ୟକ୍ତିଙ୍କ ସହିତ ମୋର ମିତ୍ରତା ନାହିଁ। ମୁଁ କେବେ ହେଲେ ଦୀନଜନ ପ୍ରତି ଦୟା ଦେଖାଇ ନାହିଁ, କେବେ ହେଲେ ପୁଣ୍ୟକର୍ମ ପ୍ରସନ୍ନ ହୋଇ କରିନାହିଁ। ମୁଁ ଯେତେବେଳେ ପାପକର୍ମକୁ ଛାଡ଼ିପାରି ନାହିଁ, ସେତେବେଳେ ମୋତେ ପ୍ରସନ୍ନତା କିପରି ମିଳିବ? ଏଥିପାଇଁ ହେ ଦୀନବନ୍ଧୁ, ଆପଣ ଏବେ ମୋତେ ଶରଣ ଦିଅନ୍ତୁ। ନୈତ୍ରାଦିକಂ ମମ ବହିର୍ସଦୟେଷୁ ନାନ୍ତଂ ମୁଖಂ ଭବତି ତାନ ବିହାୟ ତସ୍ୟ କନ୍ତାର୍ମୁଖତ୍ୱମପହାୟ ସୁଖସ୍ୟ ବାର୍ତ୍ତା। ହେ ଭଗବାନ, ମୋର ନେତ୍ରାଦି ଇନ୍ଦ୍ରିୟ ବାହ୍ୟ ବିଷୟରେ ହିଁ ଆସକ୍ତ, ଏମାନଙ୍କର ବୃତ୍ତି ଅନ୍ତର୍ମୁଖୀ ହେଉନାହିଁ। ବିଷୟ ତ୍ୟାଗ ବିନା କିପରି ଭଲା ଇନ୍ଦ୍ରିୟ ଗୁଡ଼ିକ ଅନ୍ତର୍ମୁଖୀ ହୋଇପାରିବ? ଆହୁରି ମଧ୍ୟ ଇନ୍ଦ୍ରିୟ ଗୁଡ଼ିକ ଅନ୍ତର୍ମୁଖୀ ନହେଲେ ସୁଖ କେଉଁଠାରୁ ଅବା ମିଳିବ? ଏଥିପାଇଁ ହେ ଦୀନବନ୍ଧୁ, ଆପଣ ମୋତେ ଶରଣ ଦିଅନ୍ତୁ। ତ୍ୟକ୍ତାଂ ଗୃହାଦ୍ୟପି ମୟା ଭବତାପାଶାନ୍ତି ନାସାଦସୋ ଇୟ ହୃଦ ମମ ମାଜୟାତେ ସା ଚାଧ୍ୱନ୍ନା କିମୁ ବିଧାସ୍ୟତି ନେତି ଜାନେ।
ହେ ଭଗବାନ, ମୁଁ ସାଂସାରିକ ଦୁଃଖକୁ ଶାନ୍ତି କରିବା ପାଇଁ ସ୍ତ୍ରୀ, ଗୃହ ଆଦି ସମସ୍ତ ପରିତ୍ୟାଗ କରିଦେଲି, କିନ୍ତୁ ଆପଣ ମାୟା ମୋର ମନକୁ ହରଣ କରିନେଲା। ଏଥିରେ ଦୁଃଖ ଶାନ୍ତି ହେଲା ନାହିଁ। ଏବେ ମୁଁ ବୁଝିପାରୁନାହିଁ ଯେ ବର୍ତ୍ତମାନ ଆପଣଙ୍କର ମାୟା ଥାଉ କ'ଣ କରିବାକୁ ଯାଉଛି। ଏଥିପାଇଁ ହେ ଦୀନବନ୍ଧୁ, ଆପଣ ହିଁ କେବଳ ମୋର ଏକମାତ୍ର ଶରଣ। ପ୍ରାପ୍ତା ଧନଂ ଗୃହଦୁମ୍ବ ଗଜାଶ୍ୱଦାରା ରାଜ୍ୟଂ ଯଦେକ ମଥେନ୍ଦ୍ରପୁରଞ୍ଚ ନାଥ ସର୍ବଂ ବିନଶ୍ୱରମିଦଂ ନ ଫଳାୟ ତସ୍ମୈ। ହେ ପ୍ରଭୁ, ମୋତେ ମିଳିଥିବା ଧନ, ଗୃହ, ପରିବାର, ହାତୀ, ଘୋଡ଼ା, ସ୍ତ୍ରୀ ଆଦି ତଥା ଏହି ପୃଥିବୀ ଅଥବା ଇନ୍ଦ୍ରପୁରୀ, ଏ ସବୁ ବସ୍ତୁ ଈଶ୍ୱର ଅଟନ୍ତି, କେବେ ହେଲେ ଉତ୍ତମ ଫଳ ପ୍ରଦାନକାରୀ ନୁହନ୍ତି। ଏଥିପାଇଁ ହେ ଦୀନବନ୍ଧୁ, ଆପଣ ହିଁ କେବଳ ଏକମାତ୍ର ଶରଣ। ପ୍ରାଣାନିରୁଦ୍ଧ ବିଧିନା ନ କୃତ୍ୱ ହି ଯୋଗ ଯୋଗଂ ବିନାସ୍ତି ମନସ୍ଥ ସ୍ଥିରତା କୃତୋ ମେ ତାଂ ବୈ ବିନା ମମ ଚେତସି ଶାନ୍ତି ବାର୍ତ୍ତା। ହେ ଭଗବାନ, ମୁଁ ପ୍ରାଣାୟାମ ଦ୍ୱାରା ଯୋଗ ଧ୍ୟାନ କରୁନାହିଁ। ଯୋଗ ବିନା ମୋର ମନ ସ୍ଥିର ହେଉନାହିଁ, ଫଳରେ ଚିତ୍ତରେ ଶାନ୍ତି ଆସୁନାହିଁ। ଏଥିପାଇଁ ହେ ଦୀନବନ୍ଧୁ, ଆପଣ ହିଁ କେବଳ ଏକମାତ୍ର ଶରଣ। ଜ୍ଞାନଂ ଯଥା ମମ ଭବେ କୃପୟା ଗୁରୁଣାಂ ସେବ୍ୟାଂ ତଥା ନ ବିଧିନା କରବಂ ହି ତେଷାಂ ସେବାପି ସାଧନତୟା ବିଦିତାସ୍ତି ଚିତ୍ତେ। ହେ ଭଗବାନ, ମୁଁ ଗୁରୁଜନମାନଙ୍କର ଯେପରି କିଛି କେବେ ହେଲେ କରିନାହିଁ, ସେମାନଙ୍କ କୃପା ଲାଭ କରି ଯଥାର୍ଥ ଜ୍ଞାନୀ ହୋଇପାରିଥାନ୍ତି। ଗୁରୁଜନ ସେମାନଙ୍କର ସେବା ଯେ ଜ୍ଞାନ ସାଧନର ଅନ୍ତର୍ଭୁକ୍ତ ଯେ, ଏପରି ଧାରଣା ମୋର ନାହିଁ। ଏଥିପାଇଁ ହେ ଦୀନବନ୍ଧୁ, ଆପଣ ହିଁ କେବଳ ମୋର ଏକମାତ୍ର ଶରଣ। ତୀର୍ଥାଦିବେଶନ ବନମହୋ ବିଧି ନାହିଁ ନାଥ ନାକାରୀ ଯେନ ମନସା ମମ ଶୋଧନଂ ସ୍ୟାତ ଶୁଦ୍ଧି ବିନା ନ ମନସ ଅଙ୍ଗମା ପର୍ବ ପବର୍ଗୋ। ହେ ଦୀନନାଥ, ଏହା ଦୁଃଖର କଥା ଯେ ମୁଁ ଯଥାବିଧି ତୀର୍ଥଯାତ୍ରା ଆଦି କରିନାହିଁ, ଯଦ୍ୱାରା ମୋ ମନ ଶୁଦ୍ଧି କରିପାରିଥାନ୍ତି। ମନଶୁଦ୍ଧି ବିନା ଜ୍ଞାନ ମୋକ୍ଷ ଅସମ୍ଭବ। ଏଥିପାଇଁ ହେ ଦୀନବନ୍ଧୁ, ଆପଣ ହିଁ କେବଳ ମୋର ଏକମାତ୍ର ଶରଣ। ବେଦାନ୍ତଶୀଳମନପି ପ୍ରମିତಂ କରୋତି ପ୍ରହ୍ଲାତ୍ମନ ପ୍ରମିତି ସାଧନ ସଂଯୁତସ୍ୟ ନେବାସ୍ତି ସାଧନ ଲବ ମୟି ନାଥ ତସ୍ୟା। ହେ ପ୍ରଭୁ, ଆତ୍ମା ହିଁ ବ୍ରହ୍ମ। ଏହାର ଅର୍ଥାତ୍ ଜ୍ଞାନ ସାଧନ କରୁଥିବା ପୁରୁଷଙ୍କୁ ବେଦାନ୍ତର ବ୍ରହ୍ମତ୍ୱର ଯଥାର୍ଥ ଭାବେ ଜଣାଇ ଦିଏ। ପରନ୍ତୁ ମୋଠାରେ ତ ସେହି ସତ୍ୟ ଜ୍ଞାନ ସାଧନର ଅଂଶ ତିଳେ ମାତ୍ର ନାହିଁ। ଏଥିପାଇଁ ହେ ଦୀନବନ୍ଧୁ, ଆପଣ ହିଁ କେବଳ ମୋର ଏକମାତ୍ର ଶରଣ। ଗୋବିନ୍ଦ ଶଙ୍କର ହରେ ଗିରିଜେଶ ମେଷ ଶମ୍ଭୁ ଜନାର୍ଦ୍ଦନ ଗିରୀଶ ମୁକୁନ୍ଦ ଶାମ୍ବ ନାନ୍ୟା ଗତିର୍ମମ କଥଞ୍ଚନ ବା ବିହାୟ ତସ୍ମାତ୍ ପ୍ରଭୁ ମମ ଗତି କୃପାୟା ବିଧେୟୋ। ହେ ଗୋବିନ୍ଦ, ହେ ଶଙ୍କର, ହେ ହରେ, ହେ ଗିରିଜାପତେ, ହେ ଲକ୍ଷ୍ମୀପତେ, ହେ ଶମ୍ଭୁ, ହେ ଜନାର୍ଦ୍ଦନ, ହେ ଭଗବାନ ଶଙ୍କର, ହେ ମୁକୁନ୍ଦ, ମୋ ପାଇଁ ଆପଣ ଉଭୟ ଇଷ୍ଟଦେବଙ୍କର ବ୍ୟତୀତ ଅନ୍ୟ କେହି ଆଶ୍ରୟଦାତା ନାହାନ୍ତି। ଏଥିପାଇଁ ହେ ଦୀନବନ୍ଧୁ, ଆପଣ ହିଁ କେବଳ ମୋର ଏକମାତ୍ର ଶରଣ। ଏବଂ ସ୍ତବ ଜଗଦାଶ୍ରୟନାଭିଧାନಂ ଯେ ମାନବା ପ୍ରତିଦିନଂ ପ୍ରଣତା ପଠନ୍ତି ତେ ମାନବା ଭବରତಂ ପରିଭୂୟ ଶାନ୍ତିଂ ଗଚ୍ଛନ୍ତି କେ ଚ ପରମାତ୍ମି ଭକ୍ତି ସମଧାଃ। ଯେଉଁ ବ୍ୟକ୍ତି ବିନୀତ ଭାବରେ ଏହି ଭଗବତ୍ଚରଣ ନାମକ ସ୍ତୋତ୍ର ପ୍ରତିଦିନ ପାଠ କରିବେ, ସେ ସଂସାରରୁ ଆସକ୍ତି ତ୍ୟାଗ କରି ପରମ ଶାନ୍ତି ପରମାତ୍ମାଙ୍କର ଭକ୍ତି ଲାଭ କରିବେ। ଜୟ ଜଗନ୍ନାଥ।